ଆଜି ଆମେ ଆସିଥିଲୁ ଅର୍ବାନ ମିନିଷ୍ଟରଙ୍କୁ ଭେଟିବା ପାଇଁ। ଯାଇଥିଲୁ, ସାର୍ ତ ନାହାନ୍ତି, ଏବେ ତାଙ୍କ ଚେମ୍ବରକୁ ଯାଉଛୁ। ମୋ ସହିତ ଆସିଛନ୍ତି ବାଲିମେଳା ଆମର ମୋର ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀରେ ଗୋଟେ ହିଁ ଏନ୍ଏସି ଯାଉଛି ବାଲିମେଳା। ଆଉ ବାଲିମେଳାର ସମସ୍ତ କାଉନସିଲ୍ ବଡି, ତା ସହିତ ଆମ ଚେୟାରମ୍ୟାନ୍ ପ୍ରଦୀପ ଭାଇ ମଧ୍ୟ ଆସିଛନ୍ତି। ବାଲିମେଳାର ବିଭିନ୍ନ ଇସ୍ୟୁ ଅଛି। ମୁଖ୍ୟ ଇସ୍ୟୁ ହେଲା ସେଠି ସ୍ଥାୟୀ ପଟ୍ଟା କେମିତି ସେଠିକାର ଲୋକ ପାଇପାରିବେ, ଯେଉଁ ଜନତା ବସବାସ କରୁଛନ୍ତି। ତା ସହିତ ରାସ୍ତା, ଯେଉଁ ରିଙ୍ଗ ରୋଡ଼ ପାଇଁ ମୁଁ ମଧ୍ୟ ଲେଖିକିରି ଦେଇଥିଲି ସାର୍ଙ୍କୁ ରିଙ୍ଗ ରୋଡ଼। ଆଉ ଗୋଟେ ସମସ୍ୟା ପିଇବା ପାଣି ଉପରେ ବି ସମସ୍ୟା ରହୁଛି, ମେଡ଼ିକାଲର ସମସ୍ୟା ରହୁଛି, ଡ୍ରେନେଜ୍ର ସମସ୍ୟା ରହୁଛି। ଆଉ ଗୋଟେ ଆମେ ମୁଖ୍ୟ ସେଠି ଯେଉଁ ଗୋଟେ ସେଇଟା ହେଉଛି ଗୋଟେ ପ୍ରୋଜେକ୍ଟ ଏରିଆ, ମାନେ ସେଇ ଜାଗାରେ ବହୁତ ଲୋକ ବସବାସ କରନ୍ତି, କମ୍ ସେ କମ୍ ଗୋଟେ 20-30 ହଜାର ଲୋକ ବସବାସ କରନ୍ତି। ଆଉ ସେଠି ଆମର ଏଣ୍ଟରଟେନମେଣ୍ଟର ବ୍ୟବସ୍ଥା କିଛି ନାହିଁ। ଆଉ ଭଲ ଜାଗା ବି ଅଛି ସେଠି। ଗୋଟେ ଅର୍ବାନ ଡିପାର୍ଟମେଣ୍ଟ ତରଫରୁ ଗୋଟେ ଇକୋ ପାର୍କ ସିଷ୍ଟମ୍, ମାନେ ପାର୍କଟା ଗୋଟେ ଏଣ୍ଟରଟେନମେଣ୍ଟ ପାଇଁ ଗୋଟେ କରିବା ପାଇଁ ଯେଉଁ ଆମେ ଗୋଟେ ମୁଁ ମଧ୍ୟ ଲେଖିଦେଇଥିଲି ସାର୍ଙ୍କୁ। ଆଉ ସେ ବିଷୟ ସବୁ, ଅନ୍ୟାନ୍ୟ ବିଷୟ ସବୁ ସେ ମାନେ ସାର୍ଙ୍କ ସହିତ ମୁଁ ମାନେ ସମସ୍ତ କାଉନସିଲ୍ ବଡି ଏବଂ ସବୁ ଚେୟାରମ୍ୟାନଙ୍କ ସହିତ ପୁଙ୍ଖାନୁପୁଙ୍ଖ ଭାବରେ ଗୋଟେ ଆଲୋଚନା କରିବା ବୋଲି ଆଜି ଆସିଥିଲୁ। ସାର୍ଙ୍କୁ ଯେଉଁ ଚେମ୍ବରରେ ନାହାନ୍ତି, ସେକ୍ରେଟାରିଏଟ୍ ଚେମ୍ବରରେ ନାହାନ୍ତି, ତାଙ୍କ କ୍ୱାର୍ଟରରେ ଅଛନ୍ତି, ରେସ୍କୁ ଯାଉଛୁ, ସେଠି ଆଲୋଚନା କରିବୁ। ଆଉ ସିଏ ଯେଉଁ ବାଲିମେଳା ଏନ୍ଏସିର ଯେଉଁ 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 ସମସ୍ୟା ରହିଛି, ଯେଉଁ ଏବେ ଯେଉଁ ସମସ୍ୟା ଗୁଡ଼ାକ କହିଲି, ତା ସହିତ ବିଭିନ୍ନ ସମସ୍ୟା ରହିଛି, ସେ ସମସ୍ୟା ଉପରେ କେମିତି ସମାଧାନ ହେଇପାରିବ ତାରି ଉପରେ ଆମେ ଆଲୋଚନା କରିବୁ ଏବଂ ସମସ୍ତ କାଉନସିଲ୍ ମଧ୍ୟ ଆଲୋଚନା କରିବେ ଏବଂ ସାର୍ କ'ଣ ପ୍ରତିଶ୍ରୁତି ଦେଉଛନ୍ତି ଆମେ ତାଙ୍କରି ଆଶା ରଖୁଛୁ।
ଡେପୁଟି ଡାଇରେକ୍ଟର ବର୍ତ୍ତମାନ ଲାଞ୍ଚ ନେଲେଣି। ବର୍ତ୍ତମାନ ଆପଣ ଅଭିଯୋଗ କରୁଥିଲେ ଇଡି ନିରପେକ୍ଷ ନୁହଁ, ସିବିଆଇ ଧରିଲାଣି ଇଡି।
ଦେଖନ୍ତୁ, ଆମେ ସାଧାରଣ ଜନତା, ରାଜନୀତିକ ହେଉ, ଚାକିରି ସରକାରୀ କର୍ମଚାରୀ ହେଉ କି ସାଧାରଣ ଜନତା, ଆମେ ଭରସା କରିବୁ ଗୋଟେ ପୋଲିସ ଡିପାର୍ଟମେଣ୍ଟକୁ, ଇଡିକୁ, ସିବିଆଇକୁ। ଯଦି ଇଡି, ଯଦି ସିବିଆଇ ବାଲା ଯଦି ଏଭଳିଆ ଯଦି କର୍ମ କରିବେ, ତାହେଲେ ଆମ ଜନତାଙ୍କର କାହା ଉପରେ ଭରସା ରହିବ? ଏମାନେ କୋଟି କୋଟି ଟଙ୍କାରେ ଯେଉଁ ଲାଞ୍ଚ ନେଇକରି ଯେଉଁ ଧରା ପଡ଼ୁଛନ୍ତି, ସେଠି ଯେଉଁ ଲିପ୍ତ ରହୁଛନ୍ତି, ଏଇଟା ଗୋଟେ ଦୁଃଖଦାୟକ। ଏଇଟା ଓଡ଼ିଶା ପାଇଁ ପୁରା ଗୋଟେ ନିର୍ଲଜ ଏଇଟା ଧରା ପଡ଼ୁଛନ୍ତି। ନିଶ୍ଚିତ ଭାବରେ ଏଇଟା ତାଙ୍କ ଉପରେ ବହୁତ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକ ଅଛି।